ବଲାଙ୍ଗୀର ସାରା ଦେଶ ସହ ସହର ମଧ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଡ଼ାକଡ଼ି ଭାବେ କର୍ଫ୍ୟୁ ଓ ଲକଡାଉନ୍ ଘୋଷଣା ଜାରି ରଖିଛନ୍ତି, ଯାହାକି ଆଜିଠୁ ଲାଗୁ ହୋଇଛି। ଯେଉଁଥିରେ 10ଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହ ପ୍ରତ୍ୟେକ ମାସର ଶନିବାର ଓ ରବିବାର 2 ଦିନ ଧରି ସପ୍ତାହାନ୍ତ ଲକଡାଉନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ କରାଯାଇଛି। ସେହିପରି ଏହି ସମୟରେ ଜରୁରୀକାଳୀନ ସେବା ହିଁ ଚାଲିବା ସହ ଯେଉଁମାନେ ଯିବା ଆସିବା କରୁଛନ୍ତି, ବିଶେଷ କରି ବିଦ୍ୟୁତ ବିଭାଗ, ଦୁଗ୍ଧ ସେବା, ପାନୀୟ ଜଳ, ଗ୍ୟାସ୍, ସେଇମାନେ ହିଁ ପ୍ରମାଣପତ୍ର ଦେଖାଇବା ଭଳି ନିର୍ଦ୍ଦେଶ ରହିଛି। ଏବଂ ତାହା ସହିତ 10ଟି ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁର ସମୟ ପରିବର୍ତ୍ତନ କରାଯାଇଛି। ସନ୍ଧ୍ୟା 6ଟାରୁ ଆରମ୍ଭ କରି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ବିବାହ ଉତ୍ସବ ଓ ଅନ୍ତିମ ସଂସ୍କାରରେ ମଧ୍ୟ କିଛିଟା ରୋକ ଲଗାଯାଇଛି। ବାହାଘର ପାଇଁ 50 ଜଣ ଓ ଅନ୍ତିମ କ୍ରିୟା ପାଇଁ 20 ଜଣଙ୍କୁ ଅନୁମତି ମିଳିଛି। ତେବେ ସାରା ରାଜ୍ୟ ସହ ଦେଶ, ସହର ଓ ଜିଲ୍ଲାଗୁଡ଼ିକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟରେ ମଧ୍ୟ ରୋକ ଲଗାଯାଇଛି ଏବଂ ସହର ମଧ୍ୟରେ ଯେଉଁ ବସ୍ ଯାତାୟାତ କରୁଛି, ନିର୍ଦ୍ଧାରିତ ସେତିକି ସିଟ୍ ସେତିକି ଲୋକ ଯାତାୟାତ କରିପାରିବେ ଓ ବସ୍ ଟ୍ରେନ୍ ମାଧ୍ୟମରେ ଅନେକ ଯାତ୍ରୀ ଯିବା ଆସିବା କରିବା ସମୟରେ ତାହା ଉପରେ ମଧ୍ୟ ରୋକ ଲଗାଇବା ପାଇଁ ଚେଷ୍ଟା ଜାରି ରହିଛି। ସୂଚନା ଅନୁସାରେ 2020 ବର୍ଷର ଶେଷ ପହଞ୍ଚରେ କରୋନା ଲହର କମି ଆସିଥିବା ବେଳେ ପୁଣି 2021 ଏପ୍ରିଲ ମାସରୁ କରୋନାର ଦ୍ୱିତୀୟ ଲହର ଭୟାବହ ରୂପ ନେବାରେ ଲାଗିଛି। ବିଗତ କିଛି ମାସରେ ବର୍ତ୍ତମାନ ସଂକ୍ରମଣ 3000 ମୁହାଁ ହୋଇଛି, ଯାହା ରୋକ ଲଗାଇବା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରିରେ ଏହିସବୁ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଜାରି କରିବ ଓ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବା ଭଳି ନିର୍ଦ୍ଦେଶ ଜାରି ରହିଛି। ସେହିପରି ବଲାଙ୍ଗୀର ସହରରେ ମଧ୍ୟ ପ୍ରଥମ ଦିନରେ ସଟ୍ଡାଉନ୍ ଶାନ୍ତି ଶୃଙ୍ଖଳା ସହ ଜାରି ରହିଥିବା ପ୍ରଭାବ ପରିଲକ୍ଷିତ ହୋଇଛି। ରାସ୍ତାଘାଟ ସୁନସାନ ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ସହରର ମୁଖ୍ୟ ଛକଗୁଡ଼ିକରେ ପୋଲିସ ମୁତୟନ ହୋଇ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଏବଂ ରାସ୍ତାଘାଟ, ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ସହର ସହ ଗ୍ରାମାଞ୍ଚଳ ଗୁଡ଼ିକର ରାସ୍ତାଘାଟ ଗୁଡ଼ିକରେ ମଧ୍ୟ ଖାଁ ଖାଁ ପରିସ୍ଥିତି ଦେଖାଦେଇଛି। ସେପଟେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ମଧ୍ୟ କୋଭିଡ ଗାଇଡ଼ଲାଇନ୍ ସମସ୍ତ ଜିଲ୍ଲାବାସୀଙ୍କୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଭୀମଭୋଇ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ପ୍ରଧାନ ମଧ୍ୟ ନିଜ ମତବ୍ୟକ୍ତ ରଖିଛନ୍ତି। ଭୀମଭୋଇ ମେଡ଼ିକାଲ କଲେଜରେ କୋଭିଡ-19ର ସମସ୍ତ ସାଧନ ସହ ଉପଯୁକ୍ତ ଡାକ୍ତରଙ୍କ ଚିକିତ୍ସା ଥିବା ଦର୍ଶାଇଛନ୍ତି। ସେପଟେ ପୋଲିସ ପ୍ରଶାସନ କଡ଼ାକଡ଼ି ପଦକ୍ଷେପ ଜାରି ରହିଛି, ଯେଉଁଥିରେ ଯାତାୟାତ କରୁଥିବା ଲୋକଙ୍କ ଉପରେ ନଜର ରଖି ପୋଲିସ ପ୍ରଶାସନ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି।
ସାର୍, ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ କରୋନା ପଜିଟିଭର ବେଡ଼୍ କେତେ ସଂଖ୍ୟାରେ ଅଛି, କ'ଣ ରହିଛି ତା ସ୍ଥିତି?
ଆମର ବର୍ତ୍ତମାନ 50 ବେଡ଼୍ସ ବର୍ତ୍ତମାନ ଫଙ୍କସନ୍ କରିବା ପାଇଁ ଯାଉଛୁ। ଅଲରେଡ଼ି ଆମର ଆଗରୁ ଆମର ଥିଲା 20 HDU ICU ଥିଲା, ଆମର 30 ବେଡ଼୍ସ ଆମେ HDU ICU କରୁଛୁ। ଟୋଟାଲ ଆମେ ହସ୍ପିଟାଲରେ 50 ବେଡ଼୍ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ କରିସାରିଲୁ।
ଡାକ୍ତରମାନଙ୍କ କ'ଣ ରହିଛି?
ଡକ୍ଟରମାନଙ୍କର ଆମର ଗଭର୍ଣ୍ଣମେଣ୍ଟରୁ ଡକ୍ଟର ଡେପୁଟ କରିଛନ୍ତି। ଆମର ଯେଉଁ ଡାକ୍ତରମାନଙ୍କୁ ଛୁଟି ବାତିଲ କରିବା ପାଇଁ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମେ ମଧ୍ୟ ଦେଇଛୁ। ଆଉ ତାଙ୍କୁ ଯାହା ଆମର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଯେଉଁ ଡ୍ୟୁଟି ପଡ଼ିବା କଥା ତାକୁ ଆମେ ଡାକ୍ତରମାନଙ୍କୁ ଡିପ୍ଲୟ କରୁଛୁ। ଆଉ ଯାହା ଯେମିତି ଆମର ବର୍ତ୍ତମାନ ଗୋଟେ ମହାମାରୀ ରହିଛି, ତାକୁ କେମିତି ଆଗଥର ଭଳି ଆମେ ଯେମିତି ସକ୍ସେସଫୁଲ୍ ମୁକାବିଲା କରିବା ପାଇଁ ସେଥିପାଇଁ ଆମେ ଆମ ହସ୍ପିଟାଲ ମଧ୍ୟ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଥିପାଇଁ ତତ୍ପର ଅଛୁ।
ମାନେ ସିଧାସଳଖ କହିବାକୁ ଗଲେ ସବୁ ପ୍ରକାର ପ୍ରକ୍ରିୟା ଏଠି ଅଛି?
ସବୁ ପ୍ରକାର ପ୍ରକ୍ରିୟା ଆମେ ଅଛି।
ଜଣେ ଏମର୍ଜେନ୍ସି ପେସେଣ୍ଟ ଆସିଲା, ମାନେ ତା ପାଇଁ ତୁମ ରେଫରେନ୍ସ ପାଇଁ କ'ଣ ରହିଛି ସୁବିଧା?
ସେଥିପାଇଁ ବି ଆମର ସ୍ପେଶାଲ ଯେଉଁଟାକ ଆମେ ରହୁଛି ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଆମ୍ବୁଲାନ୍ସ ବର୍ତ୍ତମାନ ଆମର 3ଟି ନିୟୋଜିତ ହେଇଛି, ଆଉ 2ଟା ମଧ୍ୟ ଆମର ସୋମବାର ଦିନ ଯେଉଁଟା ଗଭର୍ଣ୍ଣମେଣ୍ଟ ଆମର ଯେଉଁଟା ଆମର ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ସୋମବାର ଦିନ ଆମର ଆସିଯିବ। ତେଣୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ ତ ଆମର ମିନିମମ୍ 300 ପ୍ଲସ୍ ଡେଲି ହେଉଛି, ତା ସାଙ୍ଗରେ ଆର୍ଟିଫିସିଆଲ ବି ଆମର ବଢ଼ିଛି। ଆଉ ଯାହା ଆମର ବ୍ୟାକଲଗ୍ ଥିଲା ତାକୁ ବି ଆମେ କମ୍ପ୍ଲିଟ୍ କରୁଛୁ।
ବଲାଙ୍ଗୀର ଜିଲ୍ଲାବାସୀ ପାଇଁ ଆପଣ କ'ଣ ମେସେଜ ଦେବେ?
ବଲାଙ୍ଗୀର ଆମେ ତ ବର୍ତ୍ତମାନ ଯେଉଁ ମୋ ଡାକ୍ତରଖାନା ଅଧୀକ୍ଷକ ହିସାବରେ ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସଚେତନ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅତି ଜରୁରୀ ଯଦି ଦରକାର ନହେଲା ଘରୁ ବାହାରନ୍ତୁ ନାହିଁ, ଆଉ ଯାହା ବାହାରନ୍ତୁ ନାହିଁ। ଆଉ ସିଏ ମଧ୍ୟ ତାଙ୍କର ଯେଉଁ ପରିବାର ଅଛି ତାଙ୍କୁ ବି ସଚେତନ କରନ୍ତୁ, ଆଉ ହଁ, ଯେମିତି ଆମର ବର୍ତ୍ତମାନ ଆମେ ଯେଉଁ ଦ୍ୱିତୀୟ ମହାମାରୀ ରୂପ ନେଇଛି ତାକୁ ଆମେ ତଥାପି ସେଇଥିପାଇଁ ମୁକାବିଲା କରିପାରିବା, ନହେଲେ ଆମେ ବହୁ ଅସୁବିଧାରେ ପଡ଼ିବା।
ଅନ୍ୟକୁ
ଆଜ୍ଞା, ଆପଣ ନାଁ କହିବେ?
ମୋ ନାଁ ଶଙ୍କର ପ୍ରସାଦ ଦାସ।
ଆଜି ସଟ୍ଡାଉନରେ କାଣା ଅସୁବିଧା କାଣା ହେଉଛି?
ଆଜି ସକାଳୁ 6ଟାରୁ ସବୁ ଟାଉନ୍ ବନ୍ଦ ଅଛି, ଦୋକାନ ବଜାର ଚା ବି ନେଇ ମିଳିବା।
କେନ୍ ଆଇଛନ୍ ଆପଣ, କାଣା କହୁଛନ୍ ସେ ଉପରେ କହିବେ?
ସେ ଉପରେ ପ୍ରାଇଭେଟ୍ ବସ୍ କମ ଚାଲିଛି।
ବସ୍ ଫସ୍ ଚାଲୁଛେ, କାଣା କେନ୍ତା ହଇରାଣ
ବସ୍ ଫସ୍ କିଛି ଚାଲିନି, ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, ତ ପ୍ରାଇଭେଟ୍ ବସ୍ କିଛି ଚାଲିନି, ଚାଲିଛି କାଁ ଭାଁ ଗୁଡ଼ିଏ ଚାଲିଛି, ଯାତ୍ରୀ ବହୁତ ହଇରାଣ ହେଉଛନ୍।
ଆଜି ଲୋକ ବାକ ମାନେ ଆସୁଛନ୍ତି?
ଟୋଟାଲ ଗାଡ଼ି ମଟର କାହିଁ ଚାଲିନି, ଲୋକମାନେ ବହୁତ ଯେନ୍ ମାନେ ପଳେଇ ଆଉଛନ୍ ବାହାରୁ, ବହୁତ ହଇରାଣ ହେଉଛୁ।
ଆଜି କାଲି 2 ଦିନ ବନ୍ଦ ହେବ?
ଆଜି ଆଉ କାଲି।